ଗତ 3 ତାରିଖ ଦିନ ରାତିରେ ଯାହାକି ପରିଖି ବନ୍ଧଗଡ଼ରୁ ଏକ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ମିଳିଥିଲା ଏବଂ ହତ୍ୟା ମଧ୍ୟ ହୋଇଥିଲା। ତେବେ ହତ୍ୟା କିଏ କରିଥିଲା, କାହିଁକି କରିଥିଲା, ତାର ପର୍ଦ୍ଦାଫାଶ କରିଛି ସଦର ଥାନା ଏବଂ ଏସଡିପିଓ ସାର୍ ମଧ୍ୟ ଅଛନ୍ତି। ସାର୍, କେମିତି ଏଇ ଯୋଉ ହତ୍ୟାକାଣ୍ଡ ହେଇଥିଲା ସାର୍, କାହିଁକି ହତ୍ୟା ହେଇଥିଲା ଏବଂ କିଏ ହତ୍ୟା କରିଥିଲା?
ଆକ୍ଚୁଆଲି ପରିଖିରେ ରାତି 3 ତାରିଖ ଦିନ ଇଭିନିଂରେ ଯେଉଁ ଗୋଟେ ଡେଡ୍ ବଡି ମିଳିଥିଲା ଆମକୁ, କଳ୍ପନା ଗିରି ବୋଲି, ତାଙ୍କ ବୟସ ପାଖାପାଖି 40 ହେବ। ସେଇ କେସ୍ର ଇନଭେଷ୍ଟିଗେସନରେ ଆମେ ତଦନ୍ତରୁ ଜଣାପଡ଼ିଛି କି ଜଣେ ତାଙ୍କ ଗ୍ରାମର ଜଣେ ଯୁବକ ସିଏ ତାକୁ ହତ୍ୟା କରିଥିଲେ। ଏବଂ ସେ ହତ୍ୟା କରିବା ପଛର କାରଣ ଏଇଆ ଯେ ସେଇ ଯେଉଁ ଡିସିଜ୍ ଯିଏ ଥିଲେ, ମୃତକ ଯିଏ ଲେଡିଜ୍ ଥିଲେ, ତାଙ୍କ ପାଖରେ ଏଇ ଆମର ଆକ୍ୟୁଜ୍ର କିଛି ଅଶ୍ଳୀଳ ଫଟୋ ଥିଲା, ଯେଉଁଟାକୁ ସିଏ ଝିଅକୁ ସେ ନେବା ପାଇଁ ତା ମୋବାଇଲଟା ନେବା ପାଇଁ ଆଉଥରେ ତାକୁ ଡାକିକି ନେଇକି ତାକୁ ମୋବାଇଲଟା ନେବା ପାଇଁ ଟ୍ରାଏ କରିଥିଲେ। ଯେତେବେଳେ ମୋବାଇଲ ଦେଇପାରିନାହାନ୍ତି, ରାଗରେ ତାଙ୍କ ମୁଣ୍ଡକୁ ମାରିକି ତାଙ୍କୁ ଡେଥ୍ କରାଇଥିଲେ। ଆଉ କୋଉଥିପାଇଁ ତା ଦେହରେ କ'ଣ ଅଶ୍ଳୀଳ ଫଟୋ ଥିଲା ଆଉ କ'ଣ ଥିଲା, ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ଆମେ ଡିସିଜ୍ର ଯେଉଁ ମୋବାଇଲଟା ସେଇଟା ପାଣିରେ ପଡ଼ିଯାଇଥିଲା ପୋଖରୀରେ, ତାକୁ ମଧ୍ୟ ସଦର ପୁଲିସ ଆଇଆଇସି ସଦର ଏବଂ ତାଙ୍କ ଟିମ୍ ତାକୁ ରିକଭର କରିବାରେ ସକ୍ସେସଫୁଲ ହେଇଛି ପୋଖରୀକୁ ଶୁଖେଇ। ଆଉ ଯେଉଁ ୱିପନ୍ରେ ଆମର ଆକ୍ୟୁଜ୍ ତାଙ୍କୁ ହତ୍ୟା କରିଥିଲା, ସେ ୱିପନ୍ଟା ମଧ୍ୟ ଯେଉଁଠି ଲୁଚେଇକି ରଖିଥିଲା, ସେଇଟାକୁ ମଧ୍ୟ ଆମ ଆକ୍ୟୁଜ୍ ତାର ଷ୍ଟେଟମେଣ୍ଟ ଡିସକ୍ଲୋଜର ଷ୍ଟେଟମେଣ୍ଟରେ କରି ତାକୁ ଆମେ
କେଉଁ ୱେପନ୍ ୟୁଜ୍?
ୱିପନ୍ଟା ଗୋଟେ କାଠ ଫାଳିଆ ଥିଲା, ଯୋଉଟାକୁ ଆମେ ପିଟଣି କହୁଛନ୍ତି, ଯୋଉଟାକୁ ଆମର ଛେଳି ଫେଳି ପୋତିବାରେ ଯୋଉ ଖୁଣ୍ଟଟାକୁ ବାଡ଼େଇବାକୁ ପିଟଣା କହୁଛି, ସେଇଥିରେ ସେ ବାଡ଼େଇଥିଲା।
ତେବେ ହତ୍ୟା ଦିନ ପୂର୍ବରୁ ସିଏ ହତ୍ୟା କରିବ ବୋଲି ସିଦ୍ଧାନ୍ତ କରିଥିଲା ନା ଘଟଣା ଦିନରେ ସେମିତି ଉତ୍ତ୍ୟକ୍ତ ଅବସ୍ଥାରେ?
ସେଇଟା ଆମର ତଦନ୍ତ ସାପେକ୍ଷ ଅଛି। ସେ କିନ୍ତୁ ଇରିଟେଟ୍ ଥିଲା ତାର ସେଇ ଇଏକୁ ନେଇ, ଫଟୋ ଇଏକୁ ନେଇ ଇରିଟେଟ୍ ଥିଲା ତାର।
ସାର୍, ଏଇ ଯୋଉ ମୃତ ମହିଳା ଆଉ ଯୋଉ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କ ଭିତରେ କୌଣସି ସମ୍ପର୍କ ଥିଲା କି?
ସେମାନେ ଗୋଟିଏ ଗାଁର, ସେମିତି କିଛି ସମ୍ପର୍କ ତାଙ୍କ ପ୍ରତି ଏ ନାହିଁ। ସେମାନେ ରିପିଟେଡ୍ ଟଚ୍ରେ ଥାନ୍ତି ଓଭର ଫୋନ୍, କିନ୍ତୁ ସେମିତି କିଛି ତାଙ୍କ ଭିତରେ କିଛି ଖରାପ ସମ୍ପର୍କ କେମିତି କିଛି ଆମ ତଦନ୍ତକୁ ଆସିନାହିଁ।
ଯୋଉ ଅଶ୍ଳୀଳ ଭିଡିଓ କଥା କହୁଛନ୍ତି ବା ଫଟୋ କଥା କହୁଛନ୍ତି, ଏ କଥା ମାନେ
ସେଟା ଆମେ ସେ ମୋବାଇଲ ରିକଭରି ହେଲା ପରେ ଆମେ ତାକୁ କ୍ଲିୟର କରିପାରିବୁ କୋଉ ଫଟୋ ଥିଲା, କ'ଣ ଥିଲା।
ତେବେ ସାର୍, ଏଇ ଜଣଙ୍କର ସମ୍ପୃକ୍ତି ଅଛି ନା ଆଉ କାହାର?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅଛି, ଏଇ ଗୋଟିଏ ଲୋକ ହିଁ ତାର ପୁରା ଏଣ୍ଟାୟାର ଷ୍ଟୋରିଟା କରିଛି। ପୁଣି ଆମେ ଦେଖିବା, ଆଉ ଯଦି କିଛି ଆସିବ ଆପଣଙ୍କୁ ଜଣେଇବୁ।
ଯେତିକି ତଥ୍ୟ ଆସିଛି ସେତିକିରେ ହବ ନା ପୁଣି ରିମାଣ୍ଡରେ ନେବ କି ଆଉ ଅଧିକ ତଦନ୍ତ ପାଇଁ?
ଆମେ ଅଲମୋଷ୍ଟ ତାର ଇଣ୍ଟରୋଗେସନ ସରିଯାଇଛି। ଷ୍ଟିଲ୍ ଆମର ଯଦି ସେ ଭିଡ଼ିଓ ଆସିଲା ପରେ ଦରକାର ପଡ଼ିବ, ଆମେ ଆଉଥରେ ରିମାଣ୍ଡରେ ନେବୁ।
ସାର୍, ଅନ୍ୟ କିଛି ଦିଗ ପ୍ରତି ପରିବାର ଲୋକ ଅଭିଯୋଗ କରିଛନ୍ତି କି ଯେ ଆଉ କୌଣସି କାରଣ ଥାଇପାରେ ହତ୍ୟା ପଛରେ?
ନାଇଁ, ପରିବାର ଲୋକ ଆକ୍ଚୁଆଲି ପୁରା ଇଗ୍ନୋରାଣ୍ଟ ଥିଲେ ଟୋଟାଲ ଏଣ୍ଟାୟାର ଷ୍ଟୋରି ବିଷୟରେ।
ସେଦିନ ଘଟଣାସ୍ଥଳ କଣ ଏଇ ଅଭିଯୁକ୍ତ ସେ ମହିଳାଙ୍କୁ ଡାକିଥିଲା ନା କେମିତି ସେ ଏଇ ନିଛାଟିଆ ସ୍ଥାନକୁ ସେ ମହିଳା ଜଣକ ଆସିଲେ କେମିତି?
ଆକ୍ଚୁଆଲି ଅଭିଯୁକ୍ତ ଆଉ ଯିଏ ଆମର ମୃତକ, ସେ ଦି ଜଣ ପରସ୍ପର ସହିତ କଥା ହେଇଥିଲେ ରିପିଟେଡଲି, ଆଉ ତାକୁ ଡକେଇଥିଲା ସେଠିକି ସେ।
ଯୋଉ ମୃତକ ଅଭିଯୁକ୍ତ ପାଖରୁ କିଛି ଟଙ୍କା କି ଡିମାଣ୍ଡ ବା ସେମିତି କିଛି କଥା ସାମ୍ନାକୁ ଆସୁଛି ବା ଅର୍ଥ ନେଇ ଟଙ୍କା ନେଇ କିଛି?
ସେଇ ରିଲେଟେଡ୍ ଆମର ଇନଭେଷ୍ଟିଗେସନ ଓପନ ଅଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କଥା ହିଁ କହିଛି କି ସେ ମୋତେ ପରେଶାନ କରୁଥିଲା, ତା ପାଖରେ ଯୋଉ ଫଟୋ ଥିଲା ସେଥିପାଇଁ ସେ ମୋତେ ପରେଶାନ କରୁଥିଲା। ଆଉ କେମିତି ପରେଶାନ କରୁଥିଲା, କ'ଣ କରୁଥିଲା, ଆମେ ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଏଗୁଡ଼ା ଆଣିଲେ ଆପଣଙ୍କୁ ଜଣେଇବୁ।
ନିହାତି ଭାବେ ଆମେ ଆଲୋଚନା କରୁଥିଲୁ ଏବଂ ଯୋଉ ପର୍ଦ୍ଦାଫାଶ ହେଇଛି ଯୋଉ ହତ୍ୟାକାଣ୍ଡର ଯେ କିଭଳି ଭାବରେ ଯୋଉ ମହିଳାଙ୍କୁ ହତ୍ୟା କରିଥିଲା ଯୋଉ ହତ୍ୟାକାରୀ ଏବଂ ଯାହା ତାର କହିବା କଥା, ଯାହା ସ୍ୱୀକାରୋକ୍ତି ଯେ ମହିଳା ଜଣକ ତାକୁ କୌଣସି ଭିଡିଓ ବା ଅଶ୍ଳୀଳ ଫଟୋକୁ ନେଇକି ବ୍ୟକ୍ତିଗତ ଭାବରେ ତାକୁ ଆକ୍ଷେପ କରୁଥିଲେ, ତାକୁ ଇରିଟେଟ୍ କରୁଥିଲେ ବା ବିରକ୍ତି କରୁଥିଲେ। ସେଥିରେ କ୍ରୋଧର ବଶବର୍ତ୍ତୀ ହେଇ ସେ ଏକ କାଠ ଫାଳିଆରେ ମହିଳାଙ୍କୁ ଯାହାକି ଡାକିଥିଲା ଏବଂ ଘଟଣାସ୍ଥଳକୁ ଡାକିଥିଲା ଏବଂ କାଠ ଫାଳିଆରେ ଆକ୍ରମଣ କରି ହତ୍ୟା କରିଥିଲେ ଏବଂ ଏ କଥା ମଧ୍ୟ ସ୍ୱୀକାର କରିଛି ଅଭିଯୁକ୍ତ ଏବଂ ପୋଲିସ ଆହୁରି ତଦନ୍ତ କରୁଛି, ବିଭିନ୍ନ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିବା କଥା କହିଛି। ତେବେ ମୋଟାମୋଟି ହତ୍ୟାକାଣ୍ଡର କାରଣ ଏବଂ ହତ୍ୟାକାରୀ କିଏ ଏକଥା ସ୍ପଷ୍ଟ ହୋଇସାରିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।